ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସବୁଥର ପରି ଏଥର ବି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଭୟଙ୍କର ଭୂତ କାହାଣୀ ଆଣିଛି। ହେଲେ ବନ୍ଧୁମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ଏଇ ଫଟୋଟି ଦେଖନ୍ତୁ। 90% ଲୋକ ଆମ ଭିଡ଼ିଓ ଦେଖି ଏନ୍ଜୟ ତ କରୁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଆପଣଙ୍କ ସପୋର୍ଟ ହିଁ ମିଳିଲେ ଆମକୁ ମୋଟିଭେସନ୍ ମିଳେ ଆଉ ଆମେ ଆହୁରି ଭଲ ଭଲ ହରର ଷ୍ଟୋରି ଆପଣଙ୍କ ପାଇଁ ଆଣିପାରିବୁ। ତ ଏନିୱେ ଗାଇଜ୍, ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭୂତ କାହାଣୀ। School trip. ଆପଣମାନେ ବି ଯେତେବେଳେ, ଇନଫ୍ୟାକ୍ଟ ଯେତେବେଳେ ମୁଁ ବି ସ୍କୁଲରେ ପାଠ ପଢ଼ୁଥିଲି, ସ୍କୁଲ ଟ୍ରିପ୍ କଥା ଶୁଣିଲେ ମୋତେ 2 ଦିନ ଆଗରୁ ରାତିରେ ନିଦ ହୁଏ ନାହିଁ କି କେମିତି ସେଇ ଦିନ ଆସିବ ଆଉ ଆମେ ସବୁ ସାଙ୍ଗ ମିଶିକି ସ୍କୁଲ ଟ୍ରିପ୍ରେ ଯିବୁ। ସେହିପରି ଗୋଟେ ସ୍କୁଲର କିଛି ପିଲା ବାହାରିଥିଲେ କି ଗୋଟେ ସ୍କୁଲ ଟ୍ରିପ୍ ଯିବାକୁ। ହେଲେ ବନ୍ଧୁମାନେ, ସେମାନେ ଜାଣିଥିଲେ କି ତାଙ୍କର ଏଇ ସ୍କୁଲ ଟ୍ରିପ୍ଟି ବହୁତ ହି ଭୟଙ୍କର ହେବାକୁ ଯାଉଛି। ତ ସେଇ ସ୍କୁଲର ସାର୍ମାନେ ପିଲାଙ୍କୁ କହିଥିଲେ କି ଆମେ ଏଠାରୁ ସମ୍ବଲପୁର ଯିବା ବୁଲିବାକୁ, ସେଠାରେ ଗୋଟେ ଦିନ ରହିକି ତା ପରଦିନ ସକାଳୁ ଆମେ ସେଠାରୁ ବାହାରିକି ଆଉଥରେ ସ୍କୁଲକୁ ପଳାଇ ଆସିବା। ସେଥିପାଇଁ ପିଲାମାନଙ୍କ ବହୁତ ହି ଖୁସି ଥିଲେ, କାରଣ ସେମାନେ ବହୁତ ଦିନ ପରେ ଗୋଟେ ସ୍କୁଲ ଟ୍ରିପ୍ରେ ଯାଉଛନ୍ତି ବୋଲି। ତ ସ୍କୁଲ ଟ୍ରିପ୍ ଦିନ ସାର୍ ଯେମିତିକି କହିଥିଲେ କି ସମସ୍ତେ 10ଟା ସୁଦ୍ଧା ଆସିକି ସ୍କୁଲରେ ପହଞ୍ଚିଗଲେ। ସମସ୍ତେ ବହୁତ ହି ଏକ୍ସାଇଟମେଣ୍ଟ ଥିଲେ ଆଉ ବହୁତ ହି ଖୁସି ଥିଲେ। ଗୋଟେ ଗୋଟେ କରିକି ପିଲା ଆଉ ସାର୍ ବସ୍ରେ ଚଢ଼ିବାକୁ ଲାଗିଲେ। ଆଉ ସେ ବସ୍ରେ ଟୋଟାଲ୍ 30ଟା ପିଲା ଆଉ 5ଟା ସାର୍ ଥାଆନ୍ତି। ହେଲେ ସେମାନଙ୍କୁ ସବୁ ଜିନିଷପତ୍ର ରଖିକି ସ୍କୁଲରୁ ବାହାରୁ ବାହାରୁ ତାଙ୍କୁ 12:30 ପାଖାପାଖି ହେଇଗଲା। ହେଲେ ତାଙ୍କର ପ୍ଲାନ୍ ଥିଲା କି ସେ 11ଟା ଭିତରେ ବାହାରିଯିବେ ବୋଲି। ତ ଏତେ ଡେରି ହେଇଯାଇଥିବାରୁ କିଛି ବାଟ ଗଲା ପରେ ସେମାନେ ଗୋଟେ ହୋଟେଲ ପାଖରେ ବସ୍ଟିକୁ ରଖିଲେ। ଆଉ ସେଠାରେ ସମସ୍ତ ପିଲା ଆଉ ସାର୍ମାନେ ଯାଇକି ସେମାନେ ସେଠାରେ ତାଙ୍କର ଲଞ୍ଚ କମ୍ପ୍ଲିଟ୍ କରିଲେ। ଆଉ ତାପରେ ସାର୍ ଆଉ ମ୍ୟାଡ଼ାମ୍ ସବୁ ପିଲାକୁ ଗୋଟେ ଗୋଟେ କରିକି ଗଣିକି ସେମାନେ ସମସ୍ତଙ୍କୁ ବସ୍ରେ ବସେଇଦେଲେ। ଆଉ ସେମାନେ ସେଠାରୁ ସମସ୍ତେ ବାହାରିଲା ବେଳକୁ ଟାଇମ୍ ପାଖାପାଖି 3ଟା ବାଜି ଯାଇଥାଏ। ସେଥିପାଇଁ ବସ୍ ଡ୍ରାଇଭରଟି ଅତି ସ୍ପିଡ଼ରେ ଗାଡ଼ିଟିକୁ ଚଲାଉଥାଏ। ହେଲେ ତାଙ୍କ ସାର୍ ଜାଣିଥିଲେ କି ଆଜି ଯେମିତି ହେଲେ ବି ଆମେ ସମ୍ବଲପୁର ପହଞ୍ଚି ପାରିବା ନାହିଁ। ଆଉ ଶୀତ ଦିନ ଥିବାରୁ ଦେଖୁ ଦେଖୁ ବହୁତ ଜଲ୍ଦି ସନ୍ଧ୍ୟା ହୋଇଗଲା। ଏହା ଦେଖି ସମସ୍ତ ସାର୍ ମ୍ୟାଡ଼ାମ୍ ନିଜ ଭିତରେ କଥା ହେଲେ ଆଉ ବସ୍ ଡ୍ରାଇଭରଟିକୁ କହିଲେ କି ଗୋଟେ ଭଲ ହୋଟେଲ ଦେଖି ଆପଣ ସେଠାରେ ଅଟକେଇ ଦିଅନ୍ତୁ ଗାଡ଼ିଟିକୁ, କାରଣ ରାତିରେ ସମ୍ବଲପୁର ଯିବା ଠିକ୍ ହେବ ନାହିଁ। ଆମେ ଏଠାରେ ରହିକି କାଲି ସକାଳୁ ସକାଳୁ ସମ୍ବଲପୁରକୁ ବାହାରିବା। ଏହାପରେ କିଛି ବାଟ ଗଲା ପରେ ବସ୍ ଡ୍ରାଇଭରଟି ଗୋଟେ ହୋଟେଲ ପାଖରେ ରଖିଲା। ତାପରେ ସାର୍ ମ୍ୟାଡ଼ାମ୍ ସେଠାରେ ଯାଇକି ସେଠାରେ କିଛି ରୁମ୍ ବୁକ୍ କରିଲେ ଆଉ ସମସ୍ତ ପିଲାଙ୍କୁ ଡାକିକି କହିଲେ କି ପ୍ରତ୍ୟେକ ରୁମ୍ରେ ତିନି ତିନି ଜଣ ଲେଖା ରହିବ ସେଇ ରୁମ୍ରେ। ତାପରେ ପିଲାମାନେ ଖୁସି ହେଇଯାଇକି ନିଜ ନିଜ ସାଙ୍ଗକୁ ବାଛିଦେଲେ ତିନି ତିନି ଜଣ ରହିବେ ବୋଲି ରୁମ୍ରେ। ସେଇ ଭିତରେ ତିନିଟି ସାଙ୍ଗ ଥାଆନ୍ତି, ଯାହାର ନାଁ ଥିଲା ବଣ୍ଟି, ଯତୀନ, ଚନ୍ଦନ। ସେ ତିନି ଜଣ ମିଶିକି ଗୋଟେ ରୁମ୍ରେ ରହିବାକୁ ମନସ୍ଥ କରିଲେ। ସମସ୍ତ ପିଲା ନିଜ ନିଜ ରୁମ୍କୁ ତାଙ୍କ ସାଙ୍ଗ ସହିତ ଗଲେ ଆଉ ଏ ତିନି ଜଣ ବି ମଧ୍ୟ ତାଙ୍କ ରୁମ୍କୁ ଗଲେ। ସେ ତିନି ଜଣ ରୁମ୍ ଭିତରେ ପଶିକି ଦେଖିଲେ କି ଝରକା ପଟୁ ଗୋଟେ ଝରଣାଟେ ଦେଖାଯାଉଅଛି। ସେଥିପାଇଁ ସେମାନେ ଏହା ଦେଖି ସେ ତିନି ଜଣଙ୍କ ଭିତରୁ ଚନ୍ଦନ କହିଲା କି କେମିତି ହୁଅନ୍ତା ଯଦି ଆମେ ତିନି ଜଣ ସେଠାରେ ଯାଇକି ଫଟୋ ଉଠେଇକି ଆସନ୍ତେ, ତେବେ ଆମ ତିନି ଜଣ କାଲି ସକାଳେ ପୁରା ପିଲାଙ୍କ ଆଗରେ ଆମେ ହିରୋ ହୋଇଯାଆନ୍ତେ। ଏହା ଶୁଣି ବଣ୍ଟି କହିଲା କି ହେଲେ ଆମେ ଏତେ ରାତିରେ ଯିବା କେମିତି? ଆମକୁ ସାର୍ ବି ମନା କରିଛନ୍ତି ରାତିରେ କୁଆଡ଼େ ବାହାରକୁ ଯିବାକୁ। ତାପରେ ସଙ୍ଗେ ସଙ୍ଗେ ଯତୀନ କହିଲା କି ସବୁ ପିଲା ଆଉ ସାର୍ ମ୍ୟାଡ଼ାମ୍ ଥକି ଯାଇଛନ୍ତି, ସେଥିପାଇଁ ସିଏ ଆଉ କିଛି ସମୟ ପରେ ସମସ୍ତେ ଶୋଇପଡ଼ିବେ ଆଉ ତାପରେ ଆମେ ତିନି ଜଣ ଲୁଚିକି ଏଠାରୁ ପଳେଇବା। ତାପରେ ସେ ତିନି ଜଣ ଅପେକ୍ଷା କରିଲେ ସମସ୍ତେ ଶୋଇବାକୁ। ଆଉ ଦେଖୁ ଦେଖୁ ଯେମିତି 10ଟା ବାଜିଗଲା, ସେ ତିନି ଜଣ ବାହାରିଗଲେ ଝରଣା ପାଖକୁ ଯିବାକୁ। ତାପରେ ସେ ତିନି ଜଣ ଯେମିତି ସେମିତି କରିକି ସେ ହୋଟେଲରୁ ଲୁଚିକି ବାହାରିଗଲେ। ତାପରେ ସେ ତିନି ଜଣ ଜଙ୍ଗଲରେ ଚାଲି ଚାଲି ଯାଉଥାନ୍ତି ସେ ଝରଣା ପାଖକୁ। ସେ ଝରଣାଟି ହୋଟେଲ ଝରକାରୁ ଯେତେ ପାଖ ଦେଖାଉଥିଲା ସେତେ ପାଖରେ ନଥିଲା, କାରଣ ଏ ତିନି ଜଣ 15 ମିନିଟ୍ ଚାଲିଲା ପରେ ବି ସେ ଝରଣା ପାଖରେ ପହଞ୍ଚି ନଥାନ୍ତି। ଏହାର କିଛି ସମୟ ପରେ ବଣ୍ଟି ସେ ଦୁଇ ଜଣଙ୍କୁ କହିଲା, ମୋତେ କିଛି ଠିକ୍ ଲାଗୁନି, ଚାଲ ଆମେ ଏଠାରୁ ପଳେଇବା। ହେଲେ ଚନ୍ଦନ ଆଉ ଯତୀନ ତାକୁ ପାଟି କରିକି ଚୁପ୍ କରେଇଦେଲେ ଆଉ ସେ ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ଏହାପରେ ଚନ୍ଦନ ଆଉ ଯତୀନ ନିଜ ନିଜ ଭିତରେ କଥା ହେଉଥାନ୍ତି କି ବଣ୍ଟିଟା କେତେ ଡରୁଆଟା, ଖାଲି ଆମେ କହିଲେ ବୋଲିକି ଆମ ସହିତ ସେ ପଳେଇ ଆସିଛି, ନହେଲେ ସିଏ ବହୁତ ହି ଡରୁଆଟା, ଜମା ବି ଆସିନଥାନ୍ତା। ଯତୀନ ଏସବୁ କଥା ଶୁଣି ହସୁଥିଲା। ଆଉ ସେ କହିଲା କି, ବଣ୍ଟି, ଚନ୍ଦନ ଯାହା କହୁଛି କ'ଣ ଠିକ୍? ହେଲେ ପଛପଟୁ ବଣ୍ଟିର କିଛି ବି ଆବାଜ ଆସିଲା ନାହିଁ। ତାପରେ ଚନ୍ଦନ କହିଲା, ବଣ୍ଟି, କୁଆଡ଼େ ପଳେଇଲୁ କି? ଆମ କଥା କ'ଣ ପାଇଁ ଶୁଣୁନୁ? ହେଲେ ବି ଚନ୍ଦନର କିଛି ଆବାଜ ପଛପଟୁ ଆସିଲା ନାହିଁ। ସେଥିପାଇଁ ଚନ୍ଦନ ଆଉ ଯତୀନ ସଙ୍ଗେ ସଙ୍ଗେ ବୁଲିକି ପଛକୁ ଅନେଇଲେ। ଆଉ ସେମାନେ ପଛକୁ ଅନେଇକି ଦେଖିଲା ବେଳକୁ ସେଠାରେ ବଣ୍ଟି ନଥାଏ। ଏହା ଦେଖି ସେମାନେ ତ ପ୍ରଥମେ ଡରିଗଲେ ଆଉ ସେମାନେ ସଙ୍ଗେ ସଙ୍ଗେ ବଣ୍ଟିକୁ ଖୋଜିବାକୁ ଲାଗିଲେ। ଆଉ ସିଏ ବହୁତ ଜୋରରେ ଚିତ୍କାର କରି କରି ବଣ୍ଟି ବଣ୍ଟି କରି ଚିଲେଉଥାନ୍ତି। ହେଲେ ବଣ୍ଟି ଜମା ବି କୁଆଡ଼ୁ ବି ଆବାଜ ଦେଉନଥାଏ। ତ ସେ ଦୁଇ ଜଣ କିଛି ବାଟ ପଛକୁ ଗଲା ପରେ ସେ ଦେଖିଲେ କି ବଣ୍ଟି ଗୋଟେ ଗଛ ପାଖରେ ଠିଆ ହୋଇଥାଏ ଆଉ ସିଏ ତା ମୁଣ୍ଡଟାକୁ ସେ ଗଛରେ ପିଟୁଥାଏ। ଏହା ଦେଖି ଚନ୍ଦନ ଆଉ ଯତୀନ ସଙ୍ଗେ ସଙ୍ଗେ ବଣ୍ଟି ପାଖକୁ ଦୌଡ଼ିକି ଗଲେ ଆଉ ତାକୁ କହିଲେ, ତୁ କ'ଣ ପାଗଳ ହେଇଛୁ? ଏ ଗଛଟାରେ ତୋ ମୁଣ୍ଡଟା କାହିଁକି କୁଟୁଛୁ? ଦେଖ, ରକ୍ତ ବି ବାହାରିଲାଣି ତୋ ମୁଣ୍ଡରୁ। ହେଲେ ବଣ୍ଟି ତାଙ୍କ କଥା ଜମା ବି ଶୁଣୁନଥାଏ। ସେ ତା ମୁଣ୍ଡଟାକୁ ବାର ବାର ସେ ଗଛରେ ପିଟୁ ଚାଲିଥାଏ। ଏସବୁ ଦେଖି ଚନ୍ଦନ ଭାବିଲା, ମୁଁ ତାକୁ ଯାହା ସବୁ ମଜାକ ଉଡ଼େଇଲି ବୋଧେ ସେଥିପାଇଁ ସେ ରାଗିକି ଏସବୁ କରୁଛି। ସେଥିପାଇଁ ଚନ୍ଦନ ବଣ୍ଟିକୁ କହିଲା କି, ଆରେ ତୁ ରାଗନି ରେ, ମୁଁ ମଜାକ କରୁଥିଲି। ଏହା କହି ଚନ୍ଦନ ବଣ୍ଟି ମୁହଁଟି ତା ଆଡ଼କୁ ବୁଲେଇ ଦିଏ। ଆଉ ଚନ୍ଦନ ଦେଖିଲା କି ବଣ୍ଟିର ଆଖି ଗୁଡ଼ିକ କଳା ପଡ଼ିଯାଇଥାଏ ଆଉ ତା ମୁହଁଟି ଏମିତି ଦେଖାଯାଉଥାଏ ମାନେ ତା ଦେହରେ ରକ୍ତ ଶୁଖିଯାଇଛି ପରି। ଆଉ ଗଛରେ ମୁଣ୍ଡ କୁଟି କୁଟି ତା ମୁହଁ ସାରା ପୁରା ରକ୍ତ ହୋଇଯାଇଅଛି। ସେଥିପାଇଁ ଚନ୍ଦନ ବଣ୍ଟିକୁ ପଛକୁ ପେଲିଦେଲା। ଆଉ ବଣ୍ଟି ଯେତେବେଳେ ତଳେ ପଡ଼ିଗଲା, ଆଉ ବଣ୍ଟି ଯତୀନ ଆଗରେ ହିଁ ବେହୋସ ହେଇଗଲା। ଏହା ଦେଖି ଯତୀନ ଚନ୍ଦନକୁ ପାଟି କରୁଥାଏ କି, ତୁ କ'ଣ କରିଦେଲୁ? ତାର ଏବେ ସେନ୍ସ ନାହିଁ, ଆମେ ତାକୁ ଏବେ ନା କେମିତି ରୁମ୍କୁ ନେଇକି ଯିବା? ଏହାପରେ ଯତୀନ ବଣ୍ଟି ପାଖକୁ ଯାଇକି ସେ ବଣ୍ଟିକୁ ଉଠାଇବାକୁ ଚେଷ୍ଟା କରୁଥାଏ। ତାପରେ ବଣ୍ଟି ଯତୀନକୁ ମାନ କିଛି କହିବାକୁ ଚାହୁଁଥାଏ, ହେଲେ ସେ କିଛି ବି କହିପାରୁନଥାଏ। ସେଥିପାଇଁ ସେ ଫୁସଫୁସେଇକି କିଛି କହୁଥାଏ। ହେଲେ ଯତୀନ ତା କଥା ଜମା ବି ବୁଝିପାରୁନଥାଏ। ସେଥିପାଇଁ ଯତୀନ ବଣ୍ଟି ମୁହଁ ପାଖରେ କାନଟି ରଖିକି ଶୁଣିବାକୁ ଚେଷ୍ଟା କରିଲା। ଆଉ ସେ ଶୁଣିଲା କି ସେ ଭୂତଟି ଏବେ ଚନ୍ଦନ ଭିତରେ ଅଛି। ଏହା ଶୁଣି ଯତୀନ ଚନ୍ଦନକୁ ଅନେଇଲା ବେଳକୁ ଚନ୍ଦନ ବି ବଣ୍ଟି ପରି ଗୋଟେ ଗଛରେ ଯାଇକି ତା ମୁଣ୍ଡଟିକୁ କୁଟୁଥାଏ। ଏସବୁ କଥା ବଣ୍ଟିଠୁ ଶୁଣି ସାରିଲା ପରେ ଆଉ ଦେଖି ସାରିଲା ପରେ ଯତୀନ ବହୁତ ହି ଡରି ଯାଇଥିଲା। ସେଥିପାଇଁ ସେ ଧୀରେ ଧୀରେ ଚନ୍ଦନ ପାଖକୁ ଯାଉଥାଏ ଆଉ ସେ କହୁଥାଏ କି, ଚନ୍ଦନ, ତୋର କ'ଣ ହେଇଛି? ପ୍ଲିଜ୍ ମୋତେ ଡରାନି ୟାର, ମଜାକ କରନି, ମୋତେ ସତରେ ବହୁତ ହି ଡର ଲାଗୁଛି। ତମର କ'ଣ ହେଇଛି? ପ୍ଲିଜ୍ ଏମିତି କରନି, ତୋ ମୁଣ୍ଡ ଫାଟିଯିବ। ଏହା କହି କହି ଯତୀନ ଚନ୍ଦନ ପାଖକୁ ଯାଉଥାଏ। ଆଉ ଯତୀନ ଯେତେବେଳେ ଚନ୍ଦନର କାନ୍ଧରେ ହାତ ପକାଇଲା, ସଙ୍ଗେ ସଙ୍ଗେ ଚନ୍ଦନ ଯତୀନ ଆଡ଼କୁ ବୁଲିକି ଦେଖିଲା। ଆଉ ଯତୀନ ଦେଖିଲା କି ସେ ଚନ୍ଦନ ପରି ଜମା ବି ଦେଖାଯାଉନଥିଲା। ଯତୀନ କହିବା ହିସାବରେ ସେ ଗୋଟେ ଝିଅଟିର ମୁହଁ ପରି ଦେଖାଯାଉଥିଲା। ଆଉ ସେ ମୁହଁଟିର ପୁରା ପଚା ପଡ଼ିଯାଇଥାଏ ଆଉ ଆଖିଗୁରା ପୁରା କଳା କଳା ଥାଏ। ଏସବୁ ଦେଖିକି ଯତୀନ ସେଇଟାରେ ହିଁ ବେହୋସ ହେଇଗଲା। ତା ପରଦିନ ସକାଳେ ଯତୀନର ହୋସ୍ ଆସିଲା ବେଳକୁ ଯତୀନ ସେଇ ହୋଟେଲର ବେଡ଼ରୁମ୍ରେ ଥାଏ। ଏହାପରେ ଯତୀନ ତ ପ୍ରଥମେ ଭାବିଲା ଏ ବୋଧେ ସବୁ କିଛି ସ୍ୱପ୍ନ ଥିଲା, ସେଥିପାଇଁ ସେ ବହୁତ ହି ଖୁସି ହେଇଗଲା। ହେଲେ କିଛି ସମୟ ଭିତରେ ତା ରୁମ୍ର କବାଟଟି ଠକ୍ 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 ହେଲା। ଆଉ ଯତୀନ ଯାଇକି ଯେତେବେଳେ କବାଟଟି ଖୋଲିଲା, ସେ ଶୁଣିବାକୁ ପାଇଲା କି ଚନ୍ଦନ ଆଉ ବଣ୍ଟିର ଡେଡ୍ ବଡି ମିଳିଛି ବୋଲି। ଏହି କଥା ଶୁଣି ଯତୀନ ଗୋଡ଼ରୁ ମୁଣ୍ଡ ଏତେ ହଲିଗଲା। ଆଉ ସେ ଦୌଡ଼ିକି ବାହାରକୁ ଯାଇକି ଦେଖିଲା ବେଳକୁ ଧଳା କପଡ଼ାରେ ଘୋଡ଼ା ହେଇଥାଏ ଚନ୍ଦନ ଆଉ ବଣ୍ଟିର ଡେଡ୍ ବଡି। ଆଉ କିଛି ପୋଲିସ ବି ସେଠାରେ ଠିଆ ହୋଇଥାନ୍ତି। ଆଉ ହୋଟେଲ ସାରା ଲୋକ ଆଉ ଯତୀନଙ୍କର ସ୍କୁଲର ସମସ୍ତ ପିଲା ଆଉ ସାର୍ ସେଇଠାରେ ଠିଆ ହେଇଥାନ୍ତି। ଆଉ ପୋଲିସ କହିଲେ କି ଏହା ଗୋଟେ ମର୍ଡର ଥିଲା, କିଏ ଏଇ ଦୁଇ ଜଣଙ୍କ ପିଲାଙ୍କ ମୁଣ୍ଡରେ ବାର ବାର ମୁଣ୍ଡକୁ ପିଟି ପିଟି ତାଙ୍କୁ ହତ୍ୟା କରିଦେଇଛି। ଏକଥା ପୋଲିସମାନଙ୍କଠୁ ଶୁଣିକି ଯତୀନ ସଙ୍ଗେ ସଙ୍ଗେ କହିଲା କି ତାଙ୍କ ସହିତ ରାତିରେ କ'ଣ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ପଚାରିଲା କି ହେଲେ ତମେ କେମିତି ଆସିକି ରୁମ୍ରେ ଥିଲ? ଯତୀନ କହିଲା କି ମୁଁ ଏସବୁ ଜାଣିନି, ମୁଁ ଚନ୍ଦନ ଆଉ ବଣ୍ଟିର ଏସବୁ ଅବସ୍ଥା ଦେଖିକି ମୁଁ ସେଇଠାରେ ବେହୋସ ହେଇଯାଇଥିଲି, ହେଲେ ମୋ ଆଖି ଖୋଲିଲା ବେଳକୁ ମୁଁ ହୋଟେଲ ରୁମ୍ରେ ଥାଏ। ହେଲେ ଯତୀନଠୁ ଏସବୁ କଥା ଶୁଣିକି କେହି ବି ବିଶ୍ୱାସ କରିଲେନି। ଆଉ ସମସ୍ତେ ଭାବିଲେ କି ତା ସାଙ୍ଗର ଡେଡ୍ ବଡି ଦେଖିକି ବୋଧେ ସିଏ ଟିକେ ଡିଷ୍ଟର୍ବ ହେଇଯାଇଛି ବୋଲି। ତ ବନ୍ଧୁମାନେ, ଆଜିର ଷ୍ଟୋରି ଏତିକି ଥିଲା। ଆଉ ଆଜିର ଷ୍ଟୋରିର ଶିକ୍ଷା ହେଲା କି ଯଦି ଆପଣ କୌଣସି ଅଜଣା ଜାଗାକୁ ଯାଉଛନ୍ତି, ସେଠାରେ ଯାଇକି କୌଣସି ବାହାଦୁରୀ ମାରନ୍ତୁ ନାହିଁ, ନହେଲେ ଚନ୍ଦନ ଆଉ ବଣ୍ଟି ସହିତ ଯାହା ହେଲା ସେଟା ଆପଣଙ୍କ ସହିତ ବି ହେଇପାରେ। ସେଥିପାଇଁ ବି କେୟାରଫୁଲ୍। ତ ବନ୍ଧୁମାନେ, I Hope ଆପଣମାନଙ୍କୁ ଏଇ ଷ୍ଟୋରିଟି ବି ବହୁତ ଭଲ ଲାଗିଥିବ।
ଆପଣମାନେ ଆମ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଜମା ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଟାଇମ୍ ହେଇଯାଇଛି, ଆପଣଙ୍କ ସହିତ ମୁଁ ଦେଖାହେବି ଆଉ ଗୋଟେ ନୂଆ ହରର ଷ୍ଟୋରି ସହିତ।